ହଁ, ହେଲା।
ହାପି ହୋଲି ଅଙ୍କଲ।
କେମିତି ଅଛୁ ମା?
ମୁଁ ଠିକ୍ ଅଛି ଅଙ୍କଲ। ମୁଁ ଆପଣଙ୍କୁ କଲ୍ କରିଥାନ୍ତି।
ମୁଁ ବି ତୋ ପାଖକୁ ଫୋନ୍ କରିଥାନ୍ତି ରେ ମା।
ରାନୀ, ହାପି ହୋଲି। ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଦେହରେ ରଙ୍ଗଟା ରାଜ ଭାଇ ଲଗେଇଛନ୍ତି ନା? ହାଁ।
ବାପା, ରାନୀ ବଦଳିଗଲା ପରି ତମକୁ ଲାଗୁନି? ସେ ଆଗରୁ ତ ଏମିତି ନଥିଲେ।
ହୁଁ, ଆମରି ପାଇଁ ସେ ବଦଳି ଯାଇଛି।
ନାଇଁ ଅଙ୍କଲ, ଆପଣ ଯାହା ବି କରିଛନ୍ତି ଏକଦମ ଠିକ୍ କରିଛନ୍ତି।
ବାପା, ରାନୀ ତମକୁ କ'ଣ କହୁଛନ୍ତି? ତମେ ଦି ଜଣ କ'ଣ କୋଉ ବିଷୟରେ କଥା ହେଉଛ?
ଓହୋ ରାଜ ଭାଇ, ତମେ ବି ନା ଭାରି ଇଏ। ଆରେ ତମେ କ'ଣ ଜାଣିନ ବାବା ରାନୀକୁ କେତେ ଭଲ ପାଆନ୍ତି ବୋଲି? ହାଁ।
ଜାଣିଛି, ମୁଁ ଭାବିଲି ବୋଧେ ଆଉ କିଛି କଥା ହେଉଛନ୍ତି।
ଆକ୍ଚୁଆଲି ଭାଇ, କଥା କ'ଣ କି, ବାବା ଭାବୁଛନ୍ତି ସୁରେଶ ଅଙ୍କଲଙ୍କର ଡେଥ୍ ତାଙ୍କରି ପାଇଁ ହେଇଛି ବୋଲି, ଆଉ ସେଇଥିପାଇଁ ସେ ବହୁତ ଗିଲ୍ଟି ବି ଫିଲ୍ କରୁଛନ୍ତି।
ରାନୀ, ବାପାଙ୍କୁ ପ୍ଲିଜ୍ କ୍ଷମା କରିଦିଅ ନା।
ମୁଁ ଜାଣିଛି ରାଜ, ଛାଡ଼ ସେସବୁ।
ଛାଡ଼, ମୋତେ ଏବେ କଲେଜ ଯିବାକୁ ପଡ଼ିବ, କାହିଁକିନା ଷ୍ଟାଫ୍ମାନଙ୍କ ସହିତ ସେଠି ମିଟିଂ ଅଛି। ରାନୀ, ତମେ ବି ବାହାର, ମୁଁ ତମକୁ ଘରେ ଡ୍ରପ୍ କରିଦେବି।
ନାଇଁ ରାଜ, ମୁଁ ଚାଲିଯିବି, ତମେ କଲେଜ ଯାଅ।
ନାଇଁ ରାନୀ, ରାଜ ଠିକ୍ କହୁଛି, ସିଏ ତୋତେ ଡ୍ରପ୍ କରି ଚାଲିଯିବ।
ନାଇଁ, ରାଜ ଯେମିତି ନ ଜାଣନ୍ତି ଆମ ଘର ଜଳି ଯାଇଛି ବୋଲି। ହଁ।
ରାନୀ, ତମେ ବୋଧେ ଭୁଲି ଯାଉଛ କି ମୁଁ ତମର ବସ୍, ଆଉ ତମକୁ ମୋ କଥା ମାନିବାକୁ ପଡ଼ିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।